ଗୃହକୁ ହୁଲସ୍ତୁଲ କରିବ କି ସୁଭଦ୍ରା ଅବ୍ୟବସ୍ଥା? ଆଜି ବିଧାନସଭାରେ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ମାଗଣା ବିଜୁଳି, ଛାତ୍ର ସଂସଦ ନିର୍ବାଚନ ବି ପାଇପାରେ ସ୍ଥାନ। ଅଡୁଆରେ ପଡ଼ିପାରନ୍ତି ସରକାର। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଅପରାହ୍ନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଆମେରିକା ଜର୍ଜିଆରେ ହାଇସ୍କୁଲରେ ଗୁଳିମାଡ଼। ସହପାଠୀ ଓ ଶିକ୍ଷକଙ୍କୁ ଗୁଳି ମାରିଲା ସେହି ସ୍କୁଲର ନାବାଳକ ଛାତ୍ର। 2 ଜଣ ଲେଖାଏଁ ଛାତ୍ର ଓ ଶିକ୍ଷକ ମୃତ, 9 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। 14 ବର୍ଷୀୟ ଅଭିଯୁକ୍ତ ଗିରଫ। ଚିନ୍ତା ପ୍ରକଟ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। କୋଲକାତାରେ ରାତି ସାରା ଧାରଣା ଓ ବିକ୍ଷୋଭ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ପ୍ରତିବାଦ। ଜୁନିୟର ଡାକ୍ତର, ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନର ଆନ୍ଦୋଳନ। ଲାଇଟ୍ ଅଫ୍ କ୍ୟାଣ୍ଡେଲ ଜାଳି ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା। ସମର୍ଥନ କଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ଏଥର ଭିଜା ଭିଜା ଗଣେଶ ପୂଜା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ରାଜ୍ୟରେ ବଢ଼ିବ ବର୍ଷା। 9 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କତା। ଆଭ୍ୟନ୍ତରୀଣ ଓ ଉପକୂଳକୁ ୟେଲୋ ଆଲର୍ଟ। 8 ତାରିଖ ପର୍ଯ୍ୟନ୍ତ ବଦଳିବନି ସ୍ଥିତି। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପ୍ୟାରିସ୍ ପାରାଅଲିମ୍ପିକ୍ସରେ କମାଲ କରୁଛି ଭାରତ। ସପ୍ତମ ଦିନରେ ଆସିଲା ଆଉ 4 ପଦକ। 2 ଲେଖାଏଁ ସ୍ୱର୍ଣ୍ଣ ଓ ରୌପ୍ୟ ଜିତିଲେ ଭାରତୀୟ କ୍ରୀଡ଼ାବିତ୍। ତୀରନ୍ଦାଜରେ ହରବିନ୍ଦର ସିଂ ଓ କ୍ଲବ୍ ଥ୍ରୋରେ ଧରମବୀରଙ୍କୁ ସ୍ୱର୍ଣ୍ଣ, ପ୍ରଣବ ଶର୍ମା ଏବଂ ସର୍ଜିରାଓ ଖିଲାରୀଙ୍କୁ ରୌପ୍ୟ। ଏବେ ସୁଦ୍ଧା ଭାରତ ଖାତାରେ 24 ମେଡାଲ। ଆଜି ଗୁରୁ ଦିବସ। ସାରା ଦେଶରେ ପାଳିତ ହେଉଛି ପବିତ୍ର ଦିବସ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ଫୁଲଚନ୍ଦନ ଦେଇ ଗୁରୁଙ୍କୁ କରୁଛନ୍ତି ପୂଜାର୍ଚ୍ଚନା। ଗୁରୁ ଶିଷ୍ୟ ପରମ୍ପରା ଉପରେ ପ୍ରତିଷ୍ଠିତ ଭାରତୀୟ ସଂସ୍କୃତି। ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥିକୁ ଗୁରୁ ଦିବସ ଭାବେ କରାଯାଉଛି ପାଳନ।